କରିବାର କଥା ହଉ, ବିଭିନ୍ନ ସମୟରେ ବିଭିନ୍ନ ଖବର ମଧ୍ୟ ଆସିଛି। କିନ୍ତୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା କଥା, ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳର ହେଉନା କାହିଁକି, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କୁ ସମାଜର ଏକ ଶ୍ରେଷ୍ଠ ଜାଗାରେ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏ କଥାକୁ ମୁଁ କହୁଛି, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏ କଥାକୁ ପାଳନ କରିବା ଉଚିତ। ଏବଂ ଆଜି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, କେଉଁଠି ନା କେଉଁଠି ବିଜୁ ଜନତା ଦଳର ସଭ୍ୟମାନେ ଯେଉଁ କଥା ଉପରେ ରଖୁଥିଲେ, କନେଷ୍ଟବଳ ଗୋଟେ ମହିଳାଙ୍କୁ ହତ୍ୟା ହେଇଛି, ସେଇ ଘଟଣାକୁ ଆଧାର କରିକି ଯେତେବେଳେ କଥା ଆଲୋଚନା ହେଉଥିଲା, ତାଙ୍କ ସ୍ୱାମୀ ଯିଏ ତାଙ୍କୁ ହତ୍ୟା କରିଛି ତାକୁ ଗିରଫ କରିବା ସହିତ ତାଙ୍କର ପୂର୍ବତନ ପତ୍ନୀକି କିଭଳି ଭାବେ ହତ୍ୟା କରି ତାକୁ ଦୁର୍ଘଟଣା ସଜେଇଥିଲା, ସେ କଥା ମଧ୍ୟ ବିଗତ ସରକାର ହେଇଥିଲା, ସେ କଥାକୁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସହିତ ବିଗତ ସରକାରରେ ଯେଉଁ ଯେଉଁ ମହିଳାମାନେ, ଯେଉଁ ଯେଉଁ ମାଆମାନେ, ଯେଉଁ ଯେଉଁ ଶିଶୁମାନେ ନିର୍ଯାତିତ ହେଇଛନ୍ତି, ତାଙ୍କ ପାଖକୁ ସରକାରୀ ଦଳର କୌଣସି ଏକ ବ୍ୟକ୍ତି, ନା ମୁଖ୍ୟମନ୍ତ୍ରୀ, ନା ମନ୍ତ୍ରୀ, ନା ବିଧାୟକ, ନା ତାଙ୍କ ଦଳର କୌଣସି କାର୍ଯ୍ୟକର୍ତ୍ତା ଯାଇଛନ୍ତି। ଯେଉଁମାନେ ନିର୍ଯାତିତ ହେଇଛନ୍ତି ସେମାନେ ଜୀବନ ସାରା ଦୀର୍ଘ 24 ବର୍ଷ ଧରି, ଯଦି ପ୍ରାରମ୍ଭରୁ କିଏ ହେଇଥିବ, ଦୀର୍ଘ 24 ବର୍ଷ ଧରି ସେ ନିର୍ଯାତିତ ହେଉଛି। ଶେଷ ପର୍ଯ୍ୟନ୍ତ କୌଣସି ମହିଳାଙ୍କ ପାଖକୁ ସାନ୍ତ୍ୱନା ଦେବାକୁ ବା ଆଶ୍ୱାସନା ଦେବାକୁ ବିଗତ 24 ବର୍ଷ ସରକାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କୌଣସି ବିଧାୟକ ଯାଇନାହାନ୍ତି। ଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜାଜନକ କଥା। ଏବଂ ଏ କଥାକୁ ଆଲୋଚନା କଲାବେଳେ ତାଙ୍କରି ଦଳର ଜଣେ ନାରୀ ନେତ୍ରୀ, ମହିଳା ନେତ୍ରୀ, ଭଉଣୀ ଦୁଇ ଜଣଙ୍କ କଥା ମୁଁ କହିବି। ଗୋଟିଏ ସରକାର ଥିଲାବେଳେ ସଂଯୁକ୍ତା ମହଲଙ୍କ କଥା କହିବି। ଜଣେ ମନ୍ତ୍ରୀଙ୍କ ଦ୍ୱାରା ସେ ନିର୍ଯାତିତ ହେଇଥିଲେ ସେତେବେଳେ ମନ୍ତ୍ରୀଙ୍କ ଦ୍ୱାରା, ସେ କଥା ତାଙ୍କର ହାଇଏଷ୍ଟ ଫୋରମରେ ରଖିଥିଲେ ଏବଂ କେହି ଶୁଣିନଥିଲେ। ଯେତେବେଳେ ତାଙ୍କ କାର୍ଯ୍ୟାଳୟରୁ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ଘରୁ କାନ୍ଦି କାନ୍ଦି ଫେରିଥିଲେ, କେହି ତା ଲୁହ ପୋଛିବାକୁ ନଥିଲେ। ଆଜି ସେଇଭଳି ଜଣେ ଭଉଣୀ ତାଙ୍କରି ଦଳରେ ଟିକେଟ୍ ଦେବା କଥା ସର୍ବସାଧାରଣ ଆଲୋଚନା ହେଇଥିଲା, ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ଆମେ ଦେଖିଥିଲୁ ଏବଂ ସାରା ଭୁବନେଶ୍ୱର କାହିଁକି ସାରା ଓଡ଼ିଶା ଜାଣିଥିଲେ ଯେ ଇଏ MP ଲଢ଼ିବେ ବୋଲି। ସେଥିରେ ତାଙ୍କ ଦଳର କଥା, ସେଥିରେ ଆମର କିଛି କହିବାର ନାହିଁ, କାହାକୁ ଟିକେଟ୍ ଦେବା ନ ଦେବା। କିନ୍ତୁ ଜଣେ ମହିଳାଙ୍କୁ ଭଲ ବ୍ୟବହାର କରିବା, ଗୋଟିଏ ମହିଳାଙ୍କୁ କିଭଳି ଭାବେ ସିଏ ତାର ନ୍ୟାଯ୍ୟ ଦାବି ପାଇପାରିବ, ସେ କଥା ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ଗୋଟିଏ ମହିଳା ତାଙ୍କର ସୋସିଆଲ ମିଡ଼ିଆରେ କ'ଣ ଲେଖିଲା, କାହାର ନାଁ ନ ନେଇକି ଯଦି ଲେଖିଛି, ଆପଣଙ୍କ ଦଳର ନେତ୍ରୀ ପ୍ରମିଳା ଅପା ମଧ୍ୟ ସେଦିନ କହିଥିଲେ ସିଏ ବିଜେପି ପାଇଁ କହୁଛନ୍ତି ଏ କଥା, ଧୃତରାଷ୍ଟ୍ର ଆଉ ସେ ସନ୍ନ୍ୟାସୀଙ୍କ କଥା ଆଲୋଚନା ଯେତେବେଳେ ଦେଇଥିଲେ ତାଙ୍କ ସୋସିଆଲ ମିଡ଼ିଆରେ, ପ୍ରମିଳା ଅପା ଏ କଥା ମଧ୍ୟ କହିଥିଲେ। ଆମେ ଭାବିଲୁ ଠିକ୍ ଅଛି, ବିଜୁ ଜନତା ଦଳର ନାରୀ ନେତ୍ରୀ ସେ ଆମକୁ କହିବା ସ୍ୱାଭାବିକ କଥା, ସେଥିରେ କିଛି ବଡ଼ କଥା ନାହିଁ। ଯଦି ସେ ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ ସେ କଥା ରଖିଥିଲେ, ଆପଣମାନେ ତାଙ୍କୁ କାହିଁକି ଦଳରୁ ସସ୍ପେଣ୍ଡ କଲେ? ଏବଂ ଆପଣଙ୍କ ଦଳର ନେତୃତ୍ୱମାନେ ସୋସିଆଲ ମିଡ଼ିଆରେ ଯାହା ସବୁ ଲେଖୁଛନ୍ତି ତାକୁ ପଢ଼ିବା ଏବଂ ତାକୁ ଦେଖିବା ସମ୍ଭବ ହେଉନାହିଁ। ଆଗାମୀ ପିଢ଼ି ପାଇଁ ଏ ଏକ ବିପଜ୍ଜନକ। ମହିଳାମାନଙ୍କୁ କିଭଳି ଭାବେ ଅପମାନିତ କରାଯାଉଛି, ମହିଳାମାନଙ୍କୁ କିଭଳି ଭାବେ ନିର୍ଯାତିତ କରାଯାଉଛି, ମହିଳାଙ୍କ ପରିବାରର କ'ଣ ହେଉଥିବ ସେ ଅବସ୍ଥା, ସେ କଥା ମଧ୍ୟ ଆମେ ଅନୁଭବ କରିପାରୁଛୁ। ମୋର କହିବା କଥା, ଠିକ୍ ଅଛି, କାହାକୁ ଟିକେଟ୍ ଦେବା କାହାକୁ ଟିକେଟ୍ ନ ଦେବା ସେ ଆପଣଙ୍କ ସଭାପତିଙ୍କର ଦାୟିତ୍ୱ ହୋଇଥାଇପାରେ, ଆପଣ ଦଳର ବରିଷ୍ଠ ନେତୃତ୍ୱଙ୍କର ଦାୟିତ୍ୱ ହୋଇପାରେ, କିନ୍ତୁ କୌଣସି ଏକ ମହିଳାକୁ ସମ୍ମାନ ଦେବା ଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏ କଥାରେ ଆମେ ନିଶ୍ଚିତ ଭାବେ ଯିଏ ଯେଉଁ ଦଳର ହେଉନା କାହିଁକି ଆମେ ଏ କଥାକୁ ନିଶ୍ଚିତ ଭାବେ ଉଠେଇବୁ। ଏବଂ ଯେଉଁଭଳି ଭାବେ ତାଙ୍କୁ ସୁପର୍ଣ୍ଣରେଖା ଠାରୁ ଆରମ୍ଭ କରି ମନ୍ଥରା ପର୍ଯ୍ୟନ୍ତ ଉକ୍ତି ଦେଇ ସାରା ସମାଜ ପାଇଁ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିଲେ, ତାହା ନିହାତି ଭାବେ ନିନ୍ଦନୀୟ ମହିଳାଙ୍କୁ। ଏବଂ ଆଉ ଗୋଟିଏ କଥା ଆଲୋଚନାର ବିଷୟ ଆସିଥିଲା, ଶଙ୍ଖ ଭବନ ଭିତରେ ଆମେ ଭିଡ଼ିଓ ରେକର୍ଡ଼ିଂ କରି ରଖିଛୁ। ଭିଡ଼ିଓ ରେକର୍ଡ଼ିଂ ଆଜ୍ଞା କିଏ କାହାର କରେ? ସେମାନେ ଆମରି ମା, ଆମରି ଭଉଣୀ, କାହାର ଭଉଣୀ ହେଇଥିବେ, ଆମ ନିଜର ଭଉଣୀ ନ ହେଇଥାଇ ପାରନ୍ତି, ଏ ଓଡ଼ିଶା ମାଟିର ଝିଅ, ଆମ ଭଉଣୀ ସଦୃଶ୍ୟ। ସେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, କିଏ କ'ଣ କରିବ କିଏ କ'ଣ ନ କରିବ, ଆପଣମାନେ ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ିଓ ରେକର୍ଡ଼ିଂ କରିବେ, ଆଠୁ ନିନ୍ଦନୀୟ କଥା କ'ଣ ଥାଇପାରେ?
କ୍ୟାମେରା ଅଛି, କିଏ କେଉଁଠି ଆସୁଛି, କାହାର ମୁଭମେଣ୍ଟ, କିଏ ଚୋରି କଲା, କିଏ କାହାକୁ ବାଡ଼େଇ ଦେଲା, ତାକୁ ଇଏ କରିବାକୁ ଆପଣ ସ୍ପେସିଫିକ୍ ସାଉଣ୍ଡ ସିଷ୍ଟମ୍ ରଖିକି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଯଦି, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ୟାକୁ ଯେଉଁମାନେ ଏ କଥାରେ କରିଥିବେ ବା ଏ କଥାକୁ ଯେଉଁମାନେ ଗୁରୁତ୍ୱ ସହକାରେ ଦେଇଥିବେ, ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଜିଅର ହେବା କଥା ବା କ୍ରାଇମ୍ ତାଙ୍କ ବିରୁଦ୍ଧରେ କେସ୍ ହେବା କଥା। କୌଣସି ମହିଳାକୁ ନିର୍ଯାତନା ଦେବା ବା ଅପମାନିତ କରିବାର କଥା କାହାରିକି ଏ ଅଧିକାର ଦିଆଯାଏ ନାହିଁ। ସେମାନେ ସମସ୍ତେ ଆମର ଭଉଣୀ ହୁଅନ୍ତୁ, ଆମର ମା ହୁଅନ୍ତୁ, ତେଣୁ ତାଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏ କଥା ଆଜି ଆଲୋଚନା ବେଳେ ଯେତେବେଳେ ବିଧାନସଭା ଗୃହରେ ଆଲୋଚନା ହେଉଥିଲା, ନିଶ୍ଚିତ ଭାବେ ଆମେ ତ ଆମ କଥା ରଖୁଥିଲୁ, କିନ୍ତୁ ଏକ ମାଆକୁ କିଭଳି ଭାବେ ଭବିଷ୍ୟତରେ ଅପମାନିତ ହେବନି ଆମର ଓଡ଼ିଶାର ମା, ଓଡ଼ିଶାର ଭଉଣୀ, ସେ କଥା ପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବାର ଆବଶ୍ୟକ। ସେ କଥା ତ ଆପଣ ଜାଣିଛନ୍ତି, କିଏ ଆଉଟ୍ କିଏ not out, ଏବଂ ଆଉଟ୍ not out ଭିତରେ ଓଡ଼ିଶାବାସୀ ଗୋଟିଏ ସରକାରକୁ ଆଉଟ୍ କରିଦେଇଛନ୍ତି। ଏ ହେଉଛି ସୁଖଦ ଅନୁଭୂତି। ଏବଂ ନିଶ୍ଚିତ ଭାବେ ଯେଉଁମାନେ ଆଉଟ୍ କଥା ଓଡ଼ିଶାବାସୀଙ୍କି ଭାବୁଥିଲେ ସବୁଦିନ ବୋକା ହେଇକି ରହିବେ, ସେ କଥା ଓଡ଼ିଶାବାସୀ ବିଗତ ନିର୍ବାଚନରେ ଜଣେଇଛନ୍ତି। ମୋତେ ଲାଗୁଛି ଯେଉଁମାନେ ଓଡ଼ିଶାବାସୀ ଯାହାକୁ ଆଉଟ୍ କରିବା କଥା ତାଙ୍କୁ ଆଉଟ୍ କରିଦେଇଛନ୍ତି, ସରକାରରୁ ଆଉଟ୍ କରି ବିରୋଧୀ ଦଳରେ ବସାଇଛନ୍ତି।
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅବସ୍ଥାରେ ଅଛି। ମୁଁ ଯେଉଁ କଥା କହିଥିଲି, ବିଧାନସଭା ଗୃହରେ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ ଯେ ମହିଳା ନିର୍ଯାତନା ସୀମା ଟପିଛି। ତାର ଜ୍ୱଳନ୍ତ ଉଦାହରଣ ହେଲା ଯେ ରାଜଧାନୀର ଗୋଟେ ଟ୍ରାଫିକ ମହିଳା କନଷ୍ଟେବଳ, ଯାହାକୁ କି ତାର ସ୍ୱାମୀ ଆଉ ଜଣେ ପୋଲିସ କର୍ମଚାରୀ ହତ୍ୟା କଲା ଏବଂ ହତ୍ୟାକାରୀ ଶବକୁ କମିଶନରେଟ ପୋଲିସ ଅଫିସ ଭିତରେ ରଖିଲା, ତାପରେ 170 କିଲୋମିଟର ନେଇଯାଇ କେଉଁଝରରେ ତାକୁ ପୋତିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଇଏ ଘଟଣା ଦର୍ଶାଉଛି ଯେ ଓଡ଼ିଶାରେ ନିଜେ ପୁଲିସ ବି ସୁରକ୍ଷିତ ନୁହେଁ, ପୁଲିସ ବି ହତ୍ୟାକାରୀ, ପୁଲିସ ବି ହତ୍ୟାର ଶିକାର ହୋଇଥିବା ଝିଅଟି ବି ପୁଲିସ, ସିଏ ବି କେମିତି ସୁରକ୍ଷିତ ନୁହେଁ ଏବଂ ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ିଛି, ଏଇ ପ୍ରସଙ୍ଗ ଆମେ ଆଲୋଚନା କରିବାକୁ ନେଇଥିଲୁ। ସେ ପ୍ରସଙ୍ଗରେ ଆସିଲା ବାଲେଶ୍ୱରରେ ମୋ ନିର୍ବାଚନ ମଣ୍ଡଳୀର ଝିଅ ସୌମ୍ୟାଶ୍ରୀ ବିଶି, ତାକୁ କେମିତି ସେ ନ୍ୟାୟ ମାଗିଲା ବୋଲି ତାକୁ ଯୌନ ଶୋଷଣ କରାଯାଇଥିଲା। ତାକୁ ଯୌନ ଶୋଷଣ କରିଥିବା ବ୍ୟକ୍ତିକୁ ଘଣ୍ଟ ଘୋଡ଼ଉଥିଲେ ସେଠିକାର ବିଜେପି ନେତାମାନେ। ଯେତେବେଳେ ସିଏ ପୁଲିସ ପାଖକୁ ଗଲା, ପ୍ରଶାସନ ପାଖକୁ ଗଲା, ମାନ୍ୟବର ମନ୍ତ୍ରୀମାନଙ୍କୁ ଟ୍ୱିଟ୍ କଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, ସାଂସଦଙ୍କୁ ଟ୍ୱିଟ୍ କଲା, ବିଧାୟକଙ୍କୁ କଲା, ସାଂସଦକୁ ଦେଖା କଲା, ସାଂସଦଙ୍କ ପାଖରେ ମଧ୍ୟ ଗୁହାରି କଲା, ସାଂସଦ ତାକୁ ପ୍ରବଚନ ଦେଇକି ଛାଡ଼ିଦେଲେ। ନ୍ୟାୟ ମାଗିଲା, ତାକୁ ଶେଷରେ ନ୍ୟାୟ ମିଳିଲା, ସେ ଆତ୍ମାହୁତି ଦେଲା। ଏବଂ ଆତ୍ମାହୁତି ଘଟଣାରେ ସମ୍ପୃକ୍ତ କୋଉମାନେ ଥିଲେ ନା ଏବିଭିପି, ଭାରତୀୟ ଜନତା ପାର୍ଟିର ଯୋଉ ଛାତ୍ର ସଂଗଠନ, ତାଙ୍କର ଛାମୁଆ ନେତା ଦୁଇ ଜଣ ସେଇଥିରେ ସାମିଲ ଥିଲେ। ସେମାନେ ହିଁ ତାକୁ ଉସ୍କେଇଥିଲେ ନିଆଁରେ ପଡ଼ିକି ମରିବା ପାଇଁ। ଆଜି ସେମାନେ ଜେଲ ଭିତରେ ଅଛନ୍ତି। ଏଥିରୁ ଜଣାପଡୁଛି କେମିତି ସମ୍ପୃକ୍ତି ଥିଲା ଶାସକ ଦଳର ଏ ଘଟଣା ପଛରେ ଏବଂ ଅନ୍ୟମାନେ କାଳେ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ କାଳେ ଧରା ପଡ଼ିଯିବେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ମଧ୍ୟ ବାଟଣା କରିବାକୁ ଚେଷ୍ଟା କରାଗଲା। କ୍ରାଇମବ୍ରାଞ୍ଚର ଆଇଜି ଏସ୍ ସାଇ ନିଜେ ତଦନ୍ତ କରୁଥିଲେ, ତାଙ୍କୁ ବି ଛୁଟିରେ ପଠାଇ ଦିଆଗଲା, ଆଉ ତାଙ୍କୁ ଅଣାଗଲା ନାହିଁ। ଏଥିରୁ ଜଣାପଡୁଛି, ଏଇ ପ୍ରସଙ୍ଗ ଯେତେବେଳେ ମୁଁ ଉଠେଇଲି ବିଧାନସଭାରେ, ତାଙ୍କ ଦେହରେ ନିଆଁ ଲାଗିଗଲା, କାରଣ ତାଙ୍କର ବିଧାୟକମାନଙ୍କ ମଧ୍ୟ ପରୋକ୍ଷ ସମ୍ପୃକ୍ତି ଏଥିରେ ରହିଛି। ସେଇଠି ଯେଉଁମାନେ ଥିଲେ ବିଧାନସଭା ଗୃହରେ, ସେମାନେ ସବୁ ଜାଣିକିରି ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ସେ ବାରମ୍ବାର ଗୁହାରି କରି କରିକି ମରିଗଲା। ଏ କଥା କାହାକୁ ବାଧୁଛି, କାହିଁକି ବାଧୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ମାନ୍ୟବର ଆଇନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ଉତ୍ତର ନିରାଧାର, ସେ ଉତ୍ତର ୟା ପୁରୁଣା ପାଠର ଆଲୋଚନା କରୁଛନ୍ତି। ଯୋଉ ପରିସଂଖ୍ୟାନ ଦଉଛନ୍ତି, ତ୍ରୁଟିପୂର୍ଣ୍ଣ ପରିସଂଖ୍ୟାନ ଦେଇ ଦର୍ଶାଇବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଅପରାଧ କୁଆଡ଼େ ଓଡ଼ିଶାରେ ନିୟନ୍ତ୍ରଣରେ ଅଛି। ଆଜ୍ଞା, ଓଡ଼ିଶା ବର୍ତ୍ତମାନ ଦେଶର 10ଟି ପ୍ରଥମ ଅପରାଧୀ ରାଜ୍ୟ ଭିତରୁ ଓଡ଼ିଶା ଗୋଟିଏ। ଏମାନେ ସରକାରକୁ ଆସିଲା ପରେ ଓଡ଼ିଶାକୁ ଆଉ କିଛି କରନ୍ତୁ ନ କରନ୍ତୁ, ୟୁପି ବିହାରରେ ପରିଣତ କରିଦେଇଛନ୍ତି। ତେଣୁ ତା ବିରୁଦ୍ଧରେ ଆଇନ ମନ୍ତ୍ରୀଙ୍କର ଯୋଉ ନିରାଧାର ଉତ୍ତର, ଅସ୍ପଷ୍ଟ ଉତ୍ତର ଏବଂ ବାଟବଣା କରିବା ପାଇଁ ଯୋଉ ଚେଷ୍ଟା କରିବା ପାଇଁ, ଯୋଉ ଭ୍ରମିତ କରିବା ପାଇଁ ଯୋଉ ଚେଷ୍ଟା କରୁଥିଲେ, ତାକୁ ବିରୋଧ କରି ଆମେ ବର୍ତ୍ତମାନ ୱାକଆଉଟ୍ କଲୁ। ଏବଂ ଏଇ ନାରୀ ନିର୍ଯାତନା ପ୍ରସଙ୍ଗରେ ଆମର ଆନ୍ଦୋଳନ, ଆମର ଏ ଅଭିଯାନ ଜାରି ରହିଛି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଗ୍ରାମାଞ୍ଚଳରେ ଲୋକ ଜାଣିସାରିଛନ୍ତି କେମିତି ଏ ନାରୀ ବିରୋଧୀ ସରକାର, ଅପରାଧକୁ ଘଣ୍ଟ ଘୋଡ଼ଉଥିବା ସରକାର, ଆ ବିରୁଦ୍ଧରେ ଆମେ ଆମର ଅଭିଯାନ ଜାରି ରଖିବୁ। ଆଜ୍ଞା, ମୁଁ ବାବୁ ସିଂଙ୍କ କଥା କ'ଣ କହିବି? ସେ ଜଣେ ମୋର ଅତ୍ୟନ୍ତ ପରମ ବନ୍ଧୁ, ଏ ବିଜେପି ଦଳରେ ଅଛନ୍ତି। ସେ ପ୍ରବଚନ ଦେବାକୁ ଭଲ ପାଆନ୍ତି। ତାଙ୍କର ଚେହେରା ବି ଦେଖିବେ ଆପଣ, ତାଙ୍କର ବେଶ ପୋଷାକ ଦେଖିବେ, ସେ ଅନୁସାରେ ସେ ଆଜି ମଧ୍ୟ ଗୋଟେ ପ୍ରବଚନ ଦେଲେ। କୋଉ ଭିଡ଼ିଓ ସୁଟିଂ କ'ଣ, ଏ କଥା ସହିତ କ'ଣ ପ୍ରାସଙ୍ଗିକତା ଅଛି, ମୁଁ କିଛି ବୁଝିପାରୁନି। ଯେହେତୁ ତାଙ୍କ ପାଖରେ କିଛି କହିବାର ନାହିଁ, ଯେଉଁ ଘଟଣା ଘଟିଛି, ଶୁଭମିତ୍ରା ଘଟଣା ଘଟିଛି, ଟ୍ରାଫିକ କନଷ୍ଟେବଳ ଘଟଣା, ସୌମ୍ୟାଶ୍ରୀ ମିଶ୍ର ଘଟଣା, ବଳଙ୍ଗା ଘଟଣା, ଏସବୁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି ତାଙ୍କ ଦଳର, ତାଙ୍କ ଯେଉଁ ଛାତ୍ର ସଂଗଠନର। ଯେତେବେଳେ ସେ କଥା ମୁଁ ଉଠେଇଲି, ତାଙ୍କୁ ବାଧିଲା ବହୁତ। ସେଇଥିପାଇଁ ସେମାନେ ବିଳିବିଳିଉଛନ୍ତି ଏବଂ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଆମେ ତାକୁ ଆଦୌ ଗୁରୁତ୍ୱ ଦେଉନା।